ବିକାଶ ଓ ସଫଳତାର ଶୀର୍ଷରେ ହିନ୍ଦୋଳ ବ୍ଲକର କାନ୍ତାମିଲା ପଞ୍ଚାୟତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅଧୀନସ୍ଥ କାନ୍ତାମିଲା ଗ୍ରାମ ପଞ୍ଚାୟତ ବର୍ତ୍ତମାନ ବିକାଶ ଓ ସଫଳତାରେ ଢେଙ୍କାନାଳ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରି ଇତିହାସ ସୃଷ୍ଟି କରିଛି ଏହି କାନ୍ତାମିଲା ପଞ୍ଚାୟତ। ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା 276 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ପ୍ରଦାନ, ପିଲାମାନଙ୍କ ଖେଳିବା ପାଇଁ 5 ଗୋଟି ଖେଳ ପଡ଼ିଆ ତିଆରି କରାଯାଇଥିବା ବେଳେ ଆଉ ଗୋଟିଏ ଖେଳ ପଡ଼ିଆର ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। 4ଟି ବଡ଼ ପୋଖରୀ ଖନନ କରିବା ସହିତ ପଞ୍ଚାୟତ ଅଧୀନସ୍ଥ ପ୍ରାୟ ସମସ୍ତ ଗ୍ରାମରେ କୃଷି ନିମିତ୍ତ କେନାଲର ସୁବିଧା କରାଯାଇଛି। ଗମନାଗମନ କ୍ଷେତ୍ରରେ ମଧ୍ୟ ନୂତନ ରାସ୍ତା ନିର୍ମାଣ କରି ଦୀର୍ଘ ବର୍ଷ ଧରି ନାହିଁ ନଥିବା ଅସୁବିଧାରେ ଭୋଗୁଥିବା ଗ୍ରାମବାସୀଙ୍କ ମୁହଁରେ ଆଜି ହସ ଫୁଟାଇ ପାରିଛି।
ବିକାଶମୂଳକ କହିଲେ ଆମର ରାସ୍ତାଘାଟ ସୁବିଧା ହେଇଯାଇଛି, ଆଉ ପାନୀୟ ଜଳ ସମସ୍ୟା ଥିଲା, ସେ ବି ସୁଧୁରି ଯାଉଛି ଧୀରେ ଧୀରେ। ଆଉ ଆମର ଜଳସେଚନ ପାଇଁ ଡ୍ରେନ୍ଟା ଟିକେ ଆସିଛି, ଆପଣ ଦେଖୁଥିବେ କ୍ୟାମେରାରେ ଯଦି କଏଦ କରିବେ, ସେଇଟା ଆଉ ଟିକେ ସୁଧୁରି ଯିବା ଦରକାର ଅଛି। ଭଲ ଡ୍ରେନ୍ ସୁବିଧା କରିଦେଇଛନ୍ତି, ରାସ୍ତାଘାଟର ବି ସୁବିଧା କରିଦେଇଛନ୍ତି, କିନ୍ତୁ ସେ ଡ୍ରେନ୍ଟା ଆଉ ଟିକେ।
ତ ସରକାରଙ୍କ ତରଫରୁ ଯେଉଁ ବାସଗୃହ ଯୋଗାଇ ଦିଆହେଉଛି, ସେଇ ବିଷୟରେ କ'ଣ କହିବେ?
ସେ ଇନ୍ଦିରା ଆବାସ ଯେଉଁ ଯୋଜନା ଅଛି, ସେଇଥିରେ ତ ଗାଁର ପ୍ରାୟ ଅଧିକାଂଶ କାର୍ଯ୍ୟ ସମସ୍ତଙ୍କୁ ମିଳିଗଲାଣି।
ତ ଆପଣ ସରପଞ୍ଚ ବିଷୟରେ କ'ଣ କହିବେ?
ଆମ ସରପଞ୍ଚ ଇଏ ଯେ ଆମ ବିଶ୍ୱେଶ୍ୱର ସେଠୀ, ସିଏ ମୋଟାମୋଟି ହିସାବରେ ବହୁତ ଭଲ। ଯେମିତିକି ଆମ ଭଲ ମନ୍ଦ ସୁଖ ଦୁଃଖରେ ରାତି ଅଧ ପାହାନ୍ତାରେ ଡାକିଲେ ବି ସେ ଆସିକି ଆମ ପାଖରେ ଠିଆ ହେଇପଡ଼ନ୍ତି। ଏଇଟା ହେଉଛି ତାଙ୍କର ଗୋଟେ ଭଲ ଗୁଣ।
ଏବେ ତ ପଞ୍ଚାୟତରେ ଯେଉଁ ଆପଣଙ୍କ ପଞ୍ଚାୟତ ବିଷୟରେ କ'ଣ କହିବେ?
ହଁ, ପଞ୍ଚାୟତ ବିଷୟରେ ଆମର ସବୁ ପୋଖରୀ ହେଇଛି, ଚେକ୍ ଡ୍ୟାମ୍ ହେଇଛି, ପିଲାଙ୍କ ନାଗି ଆମର ଖେଳ ପଡ଼ିଆ ହେଇଛି ବହୁତ ବଡ଼। ଆଉ ସବୁ ଆମର ବି ଇନ୍ଦିରା ଆବାସ ସେଠି କରିଦେଇଛନ୍ତି, ଆଉ ସବୁ ସୁବିଧା କରିଛି, ଯାହା ଟିକେ ପାଣିର ଅସୁବିଧା ଅଛି ଆଉ।
ତ ଆପଣଙ୍କ ସରପଞ୍ଚ ବିଷୟରେ କ'ଣ କହିବେ? କ'ଣ କେମିତି ଲୋକ ଆଚ୍ଛା।
ସରପଞ୍ଚ ବହୁତ ଭଲ। ହଁ, ସରପଞ୍ଚ ବହୁତ ଭଲ।
ସରପଞ୍ଚ କ'ଣ କେମିତି ସାହାଯ୍ୟ କରନ୍ତି କ'ଣ?
ସରପଞ୍ଚ ଆମର ସୁଖ ଦୁଃଖରେ ଯାହା କିଛି ହେଲେ ରାତି ଅଧ ପାହାନ୍ତା ସେ ଡାକିଲେ ସେ ମାଡ଼ି ଆସନ୍ତି। ହଁ।
ପୁରୁଷାନୁକ୍ରମେ ଅନ୍ଧାରରେ ଚଳି ଆସୁଥିବା କିଛି ଗ୍ରାମବାସୀଙ୍କ ପାଇଁ ବିଜୁଳି ଆଲୋକର ବ୍ୟବସ୍ଥା କରି ପଞ୍ଚାୟତର ସରପଞ୍ଚ ବିଶ୍ୱେଶ୍ୱର ସେଠୀ ଗ୍ରାମବାସୀଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି। ସରପଞ୍ଚ ବାବୁ ତାଙ୍କର ଏହି କାର୍ଯ୍ୟକଳାପ ଭିତରେ ଆମର ପ୍ରାୟ ସମସ୍ତ ଅସୁବିଧାକୁ ଦୂର କରିବା ସହିତ ଆମର ସୁଖ ଦୁଃଖରେ ସାହା ହେଉଛନ୍ତି ବୋଲି କହନ୍ତି ଗ୍ରାମବାସୀମାନେ।
ତ କହିଲେ ସବୁ ହେଇଯାଇଛି, 90% ହେଇଯାଇଛି। ଆଉ ଆମର ପୋଖରୀ, ତାପରେ ଚେକ୍ ଡ୍ୟାମ୍, କେନାଲ, ଏମିତି କଂକ୍ରିଟ ରାସ୍ତା ସବୁ ହେଇଯାଇଛି। ଗମନାଗମନର ବି ସୁବିଧା ଅଛି। ଅସୁବିଧା କହିଲେ ଏଇ ପାଣି।
ଆଚ୍ଛା, ତ ଏଇ ଯେଉଁ ପଞ୍ଚାୟତରେ ଆମ ସରପଞ୍ଚ ପାଇଁ ଯେଉଁ ଯିଏ ବର୍ତ୍ତମାନ ଅଛନ୍ତି, ତାଙ୍କ କାର୍ଯ୍ୟକାଳ ଭିତରେ ତମର ମାନେ ବହୁତ କାର୍ଯ୍ୟ ହେଇଯାଇଛି ନାଇଁ କି?
ହଁ, ଇନ୍ଦିରା ଆବାସ ଘର କହିଲେ ଏମିତି ସବୁ ସୁବିଧା ହେଇଯାଇଛି।
ଆଚ୍ଛା, କେବଳ ଅସୁବିଧା ଅଛି ପାଣି ସମସ୍ୟା।
ପାଣି ସମସ୍ୟା।
ପାଣି ସମସ୍ୟା କ'ଣ କରୁଛନ୍ତି ସରପଞ୍ଚ ବର୍ତ୍ତମାନ, କ'ଣ କରୁଛନ୍ତି?
ଏବେ ଚାଲିଛି କାମ। ଅତି ଶୀଘ୍ର ହେଇଯିବ ବୋଲି।
ପଦକ୍ଷେପ ନେଇଛନ୍ତି। ସବୁ କାର୍ଯ୍ୟ ସରିଯିବ ନାଇଁ କି?
ଆଜ୍ଞା।
ତ ସରପଞ୍ଚଙ୍କ ବାବଦରେ କ'ଣ କହିବ? ସେ କେମିତି କ'ଣ, ସେ କ'ଣ କାର୍ଯ୍ୟ ସବୁ କେମିତି କ'ଣ ତାଙ୍କ ବାବଦରେ କ'ଣ କୁହନ୍ତୁ?
ଭଲ, ସେ ଏମିତି କିଛି ଆଉ ଅସୁବିଧା ନାହିଁ। ଯାହା ତ ଅସୁବିଧା ଥିଲା ତା ପୂରଣ କରୁଛନ୍ତି ଆଉ।
ଏହି ସଫଳତାର ଶ୍ରେୟ ବ୍ଲକ ଅଧ୍ୟକ୍ଷ, ବିଡିଓ, ସାଂସଦ, ବିଧାୟିକା ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସହିତ ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କୁ ଦେଇଥିଲେ କାନ୍ତାମିଲା ପଞ୍ଚାୟତର ସରପଞ୍ଚ ବିଶ୍ୱେଶ୍ୱର ସେଠୀ। ହିନ୍ଦୋଳରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆଉ ଆପଣ ଯେଉଁ ବିକାଶର କଥା କହୁଛନ୍ତି, ଆମ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଆମେ ନୂତନ ଖେଳ ପଡ଼ିଆ 5ଟି ସମ୍ପୂର୍ଣ୍ଣ କରିଛୁ ଏବଂ ଗୋଟିଏ ଖେଳ ପଡ଼ିଆ କାମ ତ୍ୱରାନ୍ୱିତ ଚାଲିଛି। ଏତଦ୍ ବ୍ୟତୀତ ଗ୍ରାମ ପଞ୍ଚାୟତରେ ଜଳସେଚନ ପାଇଁ ଆମେ ପୋଖରୀର 4ଟି ପୋଖରୀର ପୁନରୁଦ୍ଧାର କରିଛୁ। ତତ୍ସହିତ ଆମେ କେନାଲ ବ୍ୟବସ୍ଥା କରିଛୁ ଏବଂ ଯେଉଁ ଜାଗାକୁ ପାଣି ଯାଇପାରୁନଥିଲା କେନାଲ ମାଧ୍ୟମରେ, ତାକୁ କେନାଲ ବ୍ୟବସ୍ଥା କରିଛୁ, ଯାହାକି ଚାଷୀମାନଙ୍କ ପାଇଁ ଚାଷ ଉପଯୋଗୀ। ବିଶେଷ କରି ଆମ ଗ୍ରାମ ପଞ୍ଚାୟତ ଜିଆର୍ଏସ୍ ଏବଂ ଗ୍ରାମ ପଞ୍ଚାୟତର ପିଓ ଏବଂ ବ୍ଲକର ବିଡ଼ିଓ ମହୋଦୟା ଏବଂ ସମସ୍ତ କର୍ମଚାରୀଙ୍କ ସହଯୋଗରେ ଆମେ ଆଜି ସଫଳ ଭାବେ ବ୍ଲକ ତଥା ପଞ୍ଚାୟତରେ ପୁରସ୍କୃତ ହୋଇଛୁ। ତେଣୁ ସମସ୍ତଙ୍କୁ ଆମେ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛୁ।
Thank you.